ଶୁକ୍ରବାର ଭଉଁରୀରେ ଉତ୍ସବ ମୁଖର ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ଶ୍ରୀଜୀଉମାନଙ୍କ ତିନୋଟି ଆଜ୍ଞାମାଳ ବିଧିବିଧାନ ଅନୁଯାୟୀ ଘଣ୍ଟ, ଘଣ୍ଟା, ଛତି, ବିଜେ କାହାଳୀ ସହ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ରଥଖଳାରେ ତିନି ରଥର ଚକଡେରା କାର୍ଯ୍ୟ ଓ ପୂଜାର୍ଚ୍ଚନା କରାଯାଇଥିଲା। ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଝୁଲି ଝୁଲି ହଲି ହଲି ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ଚକଡ଼ାକୁ ଆସୁଥିବା ବେଳେ ପାଲିଙ୍କିରେ ରାମକୃଷ୍ଣଙ୍କ ସମେତ ପଞ୍ଚ ମହାଦେବ ଯଥା ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ବିଜେ ପ୍ରତିମା ସ୍ୱବିମାନରେ ସୁସଜ୍ଜିତ ହୋଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ପକ୍ଷରୁ ମହାପ୍ରଭୁଙ୍କ ଏହି ଦିବ୍ୟଲୀଳା ମଧ୍ୟରେ ସଂକୀର୍ତ୍ତନିଆଙ୍କ ଭାବପୂର୍ଣ୍ଣ ସଂକୀର୍ତ୍ତନ ଦେଖିବାକୁ ମିଳିଥିଲା।
ଭଦ୍ରକ।
ଭଦ୍ରକରୁ।
ଆଜ୍ଞା।
କଣ ଆଜି ଆସିଥିଲେ କରିବେ ଆଜି?
ଭଉଁରୀ ଯାତ୍ରାରେ କୀର୍ତ୍ତନ କରତେ ଆସିଛୁ।
କେତେ ଜଣ ସାଙ୍ଗ ଆସିଛ?
10 ଜଣ ଆସିଛୁ।
10 ଜଣ।
ଆଜ୍ଞା।
ଆଜି ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରିବେ?
ମହାପ୍ରଭୁଙ୍କ କୀର୍ତ୍ତନ କରିଛୁ, ମାନେ ଦେଖେଇଦେବୁ ଲୋକଙ୍କୁ।
ଆଜି ରେଲୱେ ଷ୍ଟେସନ ପାଖରୁ ଆସିଲୁ ପୁରୀରୁ ଘୋଡ଼ା ବଜାର। କେତେ ଜଣ ସାଙ୍ଗ ଆସିଛ? ଆଜ୍ଞା, କେତେ ଜଣ ଆସିଛ? 10 12 ଜଣ। 12 ଜଣ। ଆଜି ମହାପ୍ରଭୁଙ୍କ ପାଖରେ କଣ ଦେଖେଇବ? ଏ ବାଟ ଘରେ।
କୋଣାର୍କ ଶିରିପୁର।
ଆପଣଙ୍କ ନାଁ କଣ?
କିରଣ ବାଳା ସାଧୁପାଳ।
କେତେ ଜଣ ଆସିଛ?
ଆମେ 13 ଜଣ ଆସିଛୁ।
କଣ ଆଜି କରିବେ?
ହରେ କୃଷ୍ଣ କରିବୁ।
ମହାପ୍ରଭୁଙ୍କ ଜାଗାରେ ଆଜି ହରେ କୃଷ୍ଣ କରିବେ? ବହୁତ ଆନନ୍ଦ।
ବହୁତ ଖୁସି ଆମେ।
ସଂସ୍କୃତି ବିଭାଗ ପକ୍ଷରୁ ଚାରୋଟି ସାଂସ୍କୃତିକ ଦଳ ସେମାନଙ୍କ ନୃତ୍ୟ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ଥିଲା। ଗଞ୍ଜାମର ପଶୁମୁଖା ନୃତ୍ୟ ସମେତ ବଲାଙ୍ଗୀର, ବରଗଡ଼, କଳାହାଣ୍ଡିର ଦୁଲଦୁଲି, ଘୁମୁରା, ସମ୍ବଲପୁର ଆଦି ନୃତ୍ୟରେ ବିଭୋର ହୋଇଥିଲେ ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ଶୋଭାଯାତ୍ରାରେ ବାଦ୍ୟ, ଓଡ଼ିଶୀ, ନାଗା ମେଢ଼, ବନାଟି, ଭଜନ ଓ କୀର୍ତ୍ତନ ସହ ବିଭିନ୍ନ ଦେବାଦେବୀଙ୍କ ନାଚ ଦୃଶ୍ୟ ବେଶ୍ ମନୋହର ହୋଇଉଠିଥିଲା।
ଆଜି ମହାପ୍ରଭୁଙ୍କ ପାଖରେ ମେଢ଼ ନୃତ୍ୟ ପରିବେଷଣ କରି ବହୁତ ଖୁସି ଲାଗୁଛି। ଆଜିକୁ ପ୍ରାୟ 7 ବର୍ଷ ହେବ ମୁଁ ମେଢ଼ ନୃତ୍ୟ ପରିବେଷଣ କରି ଆସିଛି। ଯେହେତୁ ଆମେ ଜଣେ ଜଣେ ନୃତ୍ୟଶିଳ୍ପୀ, ଆମ ପାଇଁକା ବଡ଼ ଦାଣ୍ଡ ଠାରୁ ବଳିକି ବଡ଼ ମଞ୍ଚ ଏ ଦୁନିଆରେ ନାହିଁ। ଜଗନ୍ନାଥଙ୍କର ଯାତ୍ରାରେ ପ୍ରଦର୍ଶନ କରୁଛି ଆଉ ଭଗବାନଙ୍କ ଆଶା ଥିଲା ବୋଲି ମୁଁ ଏଠି ଆସିପାରିଛି। ଜୟ ଜଗନ୍ନାଥ।
ହଁ, କୋଉଠୁ ଆସିଥିଲେ?
ଚୂଡ଼ଙ୍ଗ ସାହି।
ଚୂଡ଼ଙ୍ଗ ସାହି।
ବଡ଼ମାବତ ଜାଗା।
ଆଜି ବେଶ ହେଇକି ଆପଣଙ୍କୁ ଭଲ ଲାଗୁଛି ତ?
ଆଜ୍ଞା, ଭାଗ୍ୟରେ ଥିଲେ ମିଳିବ ସବୁ, ସମସ୍ତଙ୍କ ଲୋକଙ୍କୁ ଏମିତି ମିଳେନି। ଜଗନ୍ନାଥଙ୍କର ଏମିତି ଗୋଟେ ଅନନ୍ୟ ଗୋଟେ କଳା ପୁରୀ ସଂସ୍କୃତି, ଯାହା ହଉ ଜଗନ୍ନାଥଙ୍କ ପାଖରୁ ମଧ୍ୟ ମିଳିଛି, ସେଥିପାଇଁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବଡ଼ଦାଣ୍ଡ ବାଦ୍ୟ, ବାଜା, ଘଣ୍ଟ ଓ ଘଣ୍ଟା ନାଦରେ କମ୍ପୁଥିଲା।
ବର୍ଷରେ ବର୍ଷରେ ଥରେ ପ୍ରଭୁଙ୍କର ଯେତେ ଯାନିଯାତ୍ରା ହୁଏ, ସେ ଯାନିଯାତ୍ରାରେ ମୁଁ ସହଯୋଗ କରେ ଏଇ ମହାବୀର ରୂପରେ ଆସିକି।
କୋଉଠୁ ଆସିଛ?
ଗଞ୍ଜାମ।
ଗଞ୍ଜାମରୁ। କେତେ ଜଣ ଭାଇ ଆସିଛ?
ଆମେ ଆଇଛୁ 26 ଜଣ।
କ'ଣ କ'ଣ ଆଜି ସବୁ ବାଜା ବାଜିବ ଆଜି ସବୁ? ବାଜା କ'ଣ କ'ଣ ସବୁ ବାଜିବ ଆଜି?
ମହୁରୀ, ବାଘ ବୃଷଭ, ହଂସ।
ବାଘ ବୃଷଭ, ମହୁରୀ ଆଉ।
କୋଉଠୁ ଆସିଛ?
ପୋଲସରା, ଗଞ୍ଜାମ।
ହଁ, ତମ ବେଶ କ'ଣ କରିବ ଆଜି?
ଆଜି ଆମେ ପୁରୀ ବଡ଼ଦାଣ୍ଡରେ ଆସିଛୁ ଏଇ ଆମର ଠାକୁରଙ୍କ କାମରେ, ଆଉ ଭଲ ପରିବେଶ କରିବୁ। ପଶୁ ମୁଖା ନେଇକି ଆସିଛୁ ଆମେ ଏଠି।
ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କ ଗହଣରେ ନରେନ୍ଦ୍ର ଚକଡ଼ାରେ ପହଞ୍ଚିଥିଲେ ଚନ୍ଦନ ଠାକୁର। ଏହି ଅବସରରେ ଠାକୁରଙ୍କ ଜଳଲାଗି, ଦିଅଁ ଚନ୍ଦନ କୁଣ୍ଡକୁ ବିଜେ, ଚନ୍ଦନ କୁଣ୍ଡରୁ ବାହାରିବା, ବେଶ, ଶୀତଳ ଭୋଗ, ମାଣ୍ଡୁଆ ଭୋଗ, ବିଡ଼ିଆ ମଣୋହି ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ବିଜେ ପ୍ରତିମା ରାତି ଚାପରେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ 21 ଘେରା ଜଳ କ୍ରୀଡ଼ା କରିଥିଲେ। ନରେନ୍ଦ୍ର ପୁଷ୍କରିଣୀ ରଙ୍ଗୀନ ଆଲୋକ ମାଳାରେ ଝଲସୁଥିଲା। ପୁଷ୍କରିଣୀ ଚାରିପଟେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ମାନବୀୟ ଲୀଳା ଦର୍ଶନ କରୁଥିଲେ। ଚନ୍ଦନ ଓ କର୍ପୂର ବାସ୍ନାରେ ନରେନ୍ଦ୍ର ଚକଡ଼ା ମହକୁଥିଲା। ଶେଷରେ ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ଓ ରାମକୃଷ୍ଣ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ପଞ୍ଚ ମହାଦେବ ନିଜ ନିଜ ଆସ୍ଥାନକୁ ଫେରିଥିଲେ। ଏହି ଅପୂର୍ବ ଦୃଶ୍ୟ ଦେଖି ଭକ୍ତମାନେ ବିଭୋର ହୋଇ ଧନ୍ୟ ମଣିଥିଲେ।
ଏଇ ଭଉଁରୀ ଯାତ୍ରାଟି ଠାକୁରମାନଙ୍କର ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। 20 ଦିନ ଦିନ ଏଇ ଭଉଁରୀ ଯାତ୍ରା ହବ। ଠାକୁରମାନେ ଯେତେବେଳେ ଶ୍ରୀମନ୍ଦିରରୁ ଆସିବେ, ଯେତେବେଳେ ସିଂହଦ୍ୱାରକୁ ଆସି ପହଞ୍ଚିବେ, ସେତେବେଳେ ପୁରୀ ସାହିର ସାହି ଯେଉଁ ସାହି ଯାତ୍ରା ସମୟରେ ଯେଉଁ ନାଗା, ଯେଉଁ ମେଢ଼ ଏବଂ ତା ସହିତ ବିଭିନ୍ନ ପ୍ରକାରର କଳା କୌଶଳ ଇତ୍ୟାଦି ହୋଇ ସେମାନେ ଅତ୍ୟନ୍ତ ସୁନ୍ଦର ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଆସିବେ ଏବଂ ଏହି ସ୍ଥାନରେ ମହାପ୍ରଭୁଙ୍କର 21 ଘେରା ରାତ୍ରି ଚାପ ଅନୁଷ୍ଠିତ ହେବ। ସେଦିନ 21 ଘେରା ରାତ୍ରି ଚାପ ହେବ ଏବଂ ବହୁ ଭକ୍ତଙ୍କ ସମାବେଶ ଘଟିବ। ଚତୁର୍ଦିଗରେ ବାଣ ଫୁଟିବ, ଆଲୋକ ମାଳାରେ ନରେନ୍ଦ୍ର ପୁଷ୍କରିଣୀର ଚତୁର୍ଦିଗକୁ ସଜେଇ ଦିଆଯିବ। ତେଣୁ ଏଇ ଭଉଁରୀ ଯାତ୍ରାଟି ଏଇ ଚନ୍ଦନ ଯାତ୍ରା ଭିତରେ ସବୁଠାରୁ ଆକର୍ଷଣୀୟ ଯାତ୍ରା। ଏ ଭଉଁରୀ ଯାତ୍ରା ସରିଗଲା ପରେ ଯୋଉ 21 ଦିନର ଯୋଉ ଯାତ୍ରାଟା ହୁଏ, ସେଇ ଯାତ୍ରାକୁ ହଳଦୀ ପାଣି ଯାତ୍ରା ବୋଲି କହନ୍ତି। ଠାକୁରମାନେ ଆସିବେ, ତାଙ୍କର ଦିନ ଚାପଟି ହବ, ଆଉ ସେ ଜଗତ ଉପରକୁ ଯିବେ ନାହିଁ। ତାପରେ ଏଇଠୁ ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ରାତ୍ରି ଚାପ ସେଦିନ ଆଉ ହୁଏ ନାହିଁ, ଶେଷ ଦିନ। ଏଇଭଳି ଭାବରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ହଳଦୀ ପାଣି ପର୍ଯ୍ୟନ୍ତ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଚନ୍ଦନ ଯାତ୍ରାର ପରିସମାପ୍ତି ଘଟେ ନାହିଁ। ଚନ୍ଦନ ଯାତ୍ରା ସମୁଦାୟ 42 ଦିନ। ମହାପ୍ରଭୁଙ୍କର ଯୋଉ ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ଏଇ ଚନ୍ଦନ ଯାତ୍ରାଟି ହେଉଛି ଦୀର୍ଘକାଳୀନ ଯାତ୍ରା। ଏଇ ଦୀର୍ଘକାଳୀନ ଯାତ୍ରାଟି 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଯାତ୍ରାର ପରିସମାପ୍ତି ଘଟିବ। ଏହାପରେ ଭିତରେ ଆହୁରି 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ତାରି ଭିତରେ 4 ଦିନ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ଦେଉଳ ଭିତରେ ଅଛି। ବଡ଼ ଦେଉଳ ଭିତରେ ବିମଳା ମନ୍ଦିର, ବିମଳାଙ୍କ ମନ୍ଦିର ସମ୍ମୁଖ ଭାଗରେ ଗୋଟିଏ ମଣ୍ଡପ ଅଛି। ସେଇ ମଣ୍ଡପରେ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ରହିଛି। ସେଥିରେ ଜଳ କୁଣ୍ଡଟିଏ ଅଛି। ସେଇ କୁଣ୍ଡରେ 4 ଦିନ ଧରି ସେଠାରେ ଜଳକ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।
ନରେନ୍ଦ୍ର ପୁଷ୍କରିଣୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।